11 ଦିନ ଧାରଣା ପରେ ତପସ୍ୱିନୀଙ୍କ ଧାରଣା ଭାଙ୍ଗିଲା। ସ୍ୱାମୀଙ୍କ ସହ ରହିବାକୁ ନେଇ ଜିଦ୍ କରି ଶ୍ୱଶୁର ଘର ଆଗରେ ଧାରଣା ଦେଉଥିଲେ ତପସ୍ୱିନୀ। ଗତକାଲି ଏହି ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ମିଶି ଅନ୍ୟତ୍ର 7 ଦିନ ଯାଏଁ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସିକା ଅଞ୍ଚଳର ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁମି ଡାକ୍ତର ଭାବେ କାର୍ଯ୍ୟ କରୁଥିବାରୁ ସେ ପାଖାପାଖି ଘର ଭଡ଼ା ନେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି 7 ଦିନ ମଧ୍ୟରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସେମାନଙ୍କ ପରିବାର, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ରଖିବେ ନାହିଁ। ଏପରିକି ଫୋନ୍ ମାଧ୍ୟମରେ ମଧ୍ୟ କଥା ହୋଇପାରିବେ ନାହିଁ। ଉଭୟଙ୍କ ସୁରକ୍ଷା ବ୍ୟବସ୍ଥାକୁ ଜଣେ ପ୍ରୋଟେକ୍ସନ ଅଫିସର ତଦାରଖ କରି କୋର୍ଟରେ ଜଣାଇବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କେସ୍ରେ ପିଟିସନର ବା ତପସ୍ୱିନୀ ଦାସଙ୍କ ସପକ୍ଷରେ ମୁଁ ଓକିଲ ନିଯୁକ୍ତି ହୋଇଥିଲି। ଆଜି ଅନରେବୁଲ SDJM ତାଙ୍କ ରାୟ ପ୍ରକାଶ କରିଛନ୍ତି। ଆମର ଯେଉଁ ଇଣ୍ଟରିମ୍ ପିଟିସନ୍ ଥିଲା, ରହିବା ପାଇଁ, ମିଶିକି ସ୍ୱାମୀ ସହିତ ରହିବା ପାଇଁ ଯେଉଁ ପିଟିସନର କହୁଥିଲେ, ସେ ରାୟ ପ୍ରକାଶ ପାଇଛି। ଯଦିଓ ଅନରେବୁଲ କୋର୍ଟ ରାୟ ଦେଲେ ଯେ ପିଟିସନର ସହିତ ତାଙ୍କ ହଜବେଣ୍ଡ ମିଶିକି ରହିବେ, କିନ୍ତୁ ସେ ଯେଉଁ ମିଶିକି ରହିବାରେ କେତୋଟି ସର୍ତ୍ତ ମାନ୍ୟବର ଅଦାଲତ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଲା, ସିଏ ଯେଉଁ ଚାକିରି କରୁଛନ୍ତି ଆସ୍କା ପାଖରେ, ତେଣୁକରି ସିଏ ଯେଉଁ ରହିବେ, ସିଏ ଆସ୍କା ପାଖରେ ଘରେ ଗୋଟେ ରହିବେ, ରେଣ୍ଟେଡ଼ ହାଉସ୍ ବା ଏକୋମୋଡେସନ୍ ରହିକି। ସେ ଯେଉଁ ରହିବା ଭିତରେ ସିଏ କୌଣସି କାହା ସହିତ କଣ୍ଟାକ୍ଟ ରଖିବେନି, କିଏ ବି ଫୋନ୍ ଫାନ୍ ନାହିଁ, କ'ଣ ନାହିଁ, କାହା ପାଖକୁ ବି ଯାଇପାରିବେନି ଓ କାହା ଘରକୁ ଯିବେନି କୋର୍ଟର ବିନା ଅନୁମତିରେ। ଏ ଯେଉଁ ଘର ତିଆରି ପାଇଁ, ବାଛିବା ପାଇଁ, ଘର କେଉଁଠି ପ୍ରପର୍ ଏକୋମୋଡେସନ୍ ପାଇଁ, ସେଇଟା ଦାୟିତ୍ୱ ଅନରେବଲ୍ କୋର୍ଟ IIC ଆସ୍କାଙ୍କୁ ଦେଇଛନ୍ତି।
ଆସିକା ଥାନା ଅଧିକାରୀଙ୍କ ସୁରକ୍ଷା ମଧ୍ୟରେ ଗୋଟିଏ କାରରେ କୋର୍ଟରୁ ଆସିକା ଅଭିମୁଖେ ଯାଇଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ପକ୍ଷର ଜବାବ ସୱାଲ ଶୁଣି ମାନ୍ୟବର SDJM ମହୋଦୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାୟର ମୁଖ୍ୟ କାରଣ ହେଲା, ଆଜି ଦୁଇ ଜଣଙ୍କୁ ମିଶିବା ପାଇଁ ସୁଯୋଗ ମିଳିଛି। ଏ ଯେଉଁ ଲଭ୍ର ଗୀତା ହେଉଛି ଏବଂ ଉଭୟ ଦୁଇ ଜଣ ଯେଉଁ ଲଭ୍ ମ୍ୟାରେଜ୍ କରିଥିଲେ, ଯେଉଁ ଖରାପ ମେସେଜ ସୋସାଇଟିକି ଯାଉଥିଲା, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୋର୍ଟ ପ୍ରମାଣିତ କରିଛି ଏବଂ ସେ ରାୟରେ କ୍ଲିୟରଲି ଉଲ୍ଲେଖ କରିଛନ୍ତି, ଉଭୟଙ୍କ ଦାୟିତ୍ୱ ଆସ୍କା IIC ମହୋଦୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା ଆସ୍କା IICଙ୍କ ଜରିଆରେ ହିଁ ହେବ। ଆଉ ଏ 7 ଦିନ ମଧ୍ୟରେ ସେମାନେ କୌଣସି ପରିବାର ଲୋକ କିମ୍ବା ସମାଜସେବୀ କିମ୍ବା କୌଣସି ଲୋକକୁ ମିଶିବା ପାଇଁ ଦିଆଯିବ ନାହିଁ। ଏବଂ ତୃତୀୟତଃ, ପ୍ରୋଟେକ୍ସନ୍ ଅଫିସରଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ସେମାନଙ୍କର ନେବେ ଏବଂ ତଦାରଖ କରୁଥିବେ। ଏବଂ ସ୍ୱାମୀଙ୍କୁ ମଧ୍ୟ OP number 1କୁ କୋର୍ଟ ଡାଇରେକ୍ସନ୍ ଦେଇଛି, ଝିଅର ରହିବା, ଖାଇବା, ଔଷଧ ବ୍ୟବସ୍ଥା ସମସ୍ତ ଦାୟିତ୍ୱ ସ୍ୱାମୀ ହିଁ ନେବେ। 7 ଦିନ ପରେ ସେମାନଙ୍କର ଆଚାର ବ୍ୟବହାର ନିଶ୍ଚୟ ପରିବର୍ତ୍ତନ ହେଲେ କୋର୍ଟ ପରିଲକ୍ଷିତ କରିଛି। ଏବଂ ଆମେ ମଧ୍ୟ ସାରା ବିଶ୍ୱବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଜୀବନ ସୁଖମୟ।
7 ଦିନ ପରେ ପୁଣି କୋର୍ଟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ ହେବା ପରେ ପୋଲିସ ଉଭୟଙ୍କୁ କୋର୍ଟରେ ହାଜର